ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିଙ୍କୁଳିପଦରଠାରେ ଆଦିବାସୀମାନଙ୍କର ରଣହୁଙ୍କାର। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତର ଶିଙ୍କୁଳିପଦର ଗାଁଠାରୁ ବିଶାଳ ଆଦିବାସୀ ଶୋଭାଯାତ୍ରା ବାହାରି ହାଟପଦାଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜମି, ଜଳ, ଜଙ୍ଗଲ আমার ଦାବି।
আমার ଦାବି, আমার ଦାବି।
ମାନଙ୍କର ରାସ୍ତା ଖୋଲି ଦେଇଛନ୍ତି। ଆଜି କହୁଛନ୍ତି ସିପିଏମଏଲ ଗଲେ ଆମମାନଙ୍କର ବିପଦ ନାଇଁ ଆଜ୍ଞା, ଏ ବିପଦ ନାହିଁ, ଏଟା ସତ୍ୟ ଫତ ରାସ୍ତା ବିଚାର। ସେଥିପାଇଁ ଆଜିର ଦେଶରେ ଅନେକ ଶାସନ କରିଛନ୍ତି। ଆଜିର ଆମମାନଙ୍କ ଦେଶରେ ଅନେକ ଆମମାନଙ୍କ ମନ୍ତ୍ରୀ ବି ହେଇଛନ୍ତି। ଆଜି ଆଦିବାସୀ ଲୋକ ବି ମନ୍ତ୍ରୀ ହେଇଛନ୍ତି। ସମସ୍ତଙ୍କର ଆମମାନଙ୍କ ସହଯୋଗ ପାଇଛନ୍ତି। ଏ ମୁର୍ସା ମୁଣ୍ଡା ଆଦିବାସୀ ରାମସନ ଦେଶରେ, ଝାଡ଼ଖଣ୍ଡ ଦେଶରେ ଅନେକ ଏକ ହେଇକି ଯୁଦ୍ଧ କଲେ। ସେଥିପାଇଁ ଆଜି ଆମେ ସ୍ୱାଧୀନ ପାଇଅଛୁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଦିବାସୀ ବିରୋଧୀ ନୀତି ବିରୋଧରେ ସାଧାରଣ ସଭାରେ ରାଜ୍ୟ ସଭାପତି ତ୍ରିପତି ଗମାଙ୍ଗ, ନରସିଂହ ମଣ୍ଡଳ, କେଶବ ରଇତ ବକ୍ତବ୍ୟ ରଖିବା ସହିତ ଅକ୍ଟୋବର ମାସରେ ମୋହନା ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାର ତୁରନ୍ତ ମକା ଚାଷୀଙ୍କ ପାଇଁ ଋଣ ଓ ମଣ୍ଡିର ବ୍ୟବସ୍ଥା, ସମସ୍ତଙ୍କୁ ରେସନ ସାମଗ୍ରୀ, ମାସିକ 50 କେଜି ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ନିମନ୍ତେ 5 ଲକ୍ଷ ଟଙ୍କା ପ୍ରଦାନ, ମନରେଗା କାମରେ ଦୈନିକ 600 ଟଙ୍କା ପ୍ରଦାନ, ସମସ୍ତଙ୍କୁ 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇ ଦେବା ସହିତ ଆଦିବାସୀମାନଙ୍କର ଭାଷା ଓ ଲିପିକୁ ସାମ୍ବିଧାନିକ ଅଧିକାର ଦେବା ଓ 2006 ମସିହା ଅଧିକାର ଆଇନ କାର୍ଯ୍ୟକାରୀ କରିବା ଆଦି ଅନେକ ଦାବି ଉପସ୍ଥାପନ କରିଥିଲେ।
ରହିତ ଗ୍ରାମ ଶିଙ୍କୁଳିପଦର, ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ଅନ୍ତର୍ଗତ ଶିଙ୍କୁଳିପଦରର ଆଜି ଆମେ ଶୋଭାଯାତ୍ରା କରିବା ଉଦ୍ଦେଶ୍ୟ ହେଉଛି, ଆମମାନଙ୍କର 20 ବର୍ଷ ହେଲା ବସବାସ କରି ଆସୁଥିବା ସତ୍ତ୍ୱେ ମଧ୍ୟ ଆଜି ସରକାରଙ୍କର ଯାହା ଅନୁଦାନ ସଠିକ୍ ନିୟମିତ ପାଇପାରୁନୁ। ତ ଯେକୌଣସି ଦାବି କଲେ ମଧ୍ୟ ସେ ଜିନିଷ ଆମେ ଠିକ୍ ଭାବରେ ଆଜି ଯାଇ ଆମ ପାଖକୁ ପହଞ୍ଚି ପାରୁନାହିଁ। ତେଣୁ ଏହି ସଭା ମାଧ୍ୟମରେ ଆଜି ସରକାରଙ୍କୁ ଅବଗତ ବା ଜଣାଇବା ପାଇଁ ଆମେ ଆଜି ସଭା କରୁଛୁ। ତ ଇତିମଧ୍ୟରେ ଆମ 2000 ମସିହାରେ ଯେଉଁ ଜମି ଜଳ ପାଇଁ ଦାବି କରୁଥିଲୁ, ସେଇ ଜମି ମଧ୍ୟରେ ଏମାନେ ପଟ୍ଟା ପାଇଛୁ ସରକାରଙ୍କ ଠାରୁ। ତଥାପି ଆଜି ଅଣ ଆଦିବାସୀ ବା ଅନ୍ୟାନ୍ୟ ଭାଇମାନେ ଆମ ଜମି ପଟ୍ଟାର ଅନ୍ୟତା କରିବା ପାଇଁ ମଧ୍ୟ ଅନେକ ନେତାଙ୍କ ଜରିଆରେ ଆଜି ଷଡ଼ଯନ୍ତ୍ର କରାଯାଉଛି। ତେଣୁ ଏ ସମସ୍ତ ବିଷୟ ସରକାରଙ୍କୁ ଜଣାଇବା ପାଇଁ ଆମେ ବାଧ୍ୟତା ହେଉଛୁ। ତେଣୁ ଏହି ଦାବି ଅନୁସାରେ ଆମମାନଙ୍କର ପଟ୍ଟାକୁ ବା ଜଙ୍ଗଲ ଜମି ପଟ୍ଟା ହେଉ, ଘର ପଟ୍ଟା ହେଉ, ଯେକୌଣସି ଆମ ଦାବିଟା ସରକାର ଗ୍ରହଣ କରିବା ପାଇଁ ଆମେ ବାଧ୍ୟତା କରୁଛୁ। ଏତିକି।
ଯଦି ସରକାର ଆଦିବାସୀଙ୍କର ସାମ୍ବିଧାନିକ ଅଧିକାରକୁ ଖିଲାପ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବା ପାଇଁ ରାଜ୍ୟ ସଭାପତି ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଛନ୍ତି।
ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି ମୋହନା ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତ ଶିକୁଳିପଦର ଗାଁରେ ହଜାର ହଜାର ଲୋକଙ୍କର ଏକ ଶୋଭାଯାତ୍ରା ବାହାରି ଶିକୁଳିପଦର ହାଟପଦାରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଛି। କାରଣ ସ୍ୱାଧୀନତାର 75 ବର୍ଷ ବିତିଗଲା, ଘଞ୍ଚ ଅଞ୍ଚଳ ଭିତରେ ଶିକୁଳିପଦର ଅଛି, ବିକାଶ କ୍ଷେତ୍ରରେ ହେଉଛି, ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଦାବି କରିବା ଉଦ୍ଦେଶ୍ୟ ହେଉଛି, ସମଗ୍ର ଗଜପତି ଜିଲ୍ଲାରେ ଆଦିବାସୀ ଲୋକଙ୍କୁ ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରାଯାଉ, ଜଙ୍ଗଲର ଅଧିକାର ଦିଆଯାଉ। ସମସ୍ତ ଆଦିବାସୀମାନଙ୍କୁ 5 ଲକ୍ଷ ଟଙ୍କାର ଇନ୍ଦିରା ଆବାସ ଯୋଗାଇ ଦିଆଯାଉ। ଆଦିବାସୀ ଲୋକଙ୍କୁ ପେନସନ୍ ମାସିକ 5000 ଟଙ୍କା ପଞ୍ଚାୟତରେ ଦିଆଯାଉ। MGNREGA କାମ ଦୈନିକ 600 ଟଙ୍କା ମଜୁରୀ ସମସ୍ତଙ୍କୁ ରେସନ କାର୍ଡ଼, ରେସନ କାର୍ଡ଼ଧାରୀଙ୍କୁ 50 କିଲୋ ଚାଉଳ ଯୋଗାଇ ଦେବା ଦାବି ସହ 2002 ମସିହାରେ ଆଦିବାସୀ ଲୋକମାନେ ଜଙ୍ଗଲ ଜମିର ଅଧିକାର ପାଇଁ ଲଢ଼େଇ କରିଥିଲେ। ସରକାର ଭୟଭୀତ ହେଇ ଶିଙ୍କୁଳିପଦର ଗାଁର ଲୋକଙ୍କୁ ଜମି ପଟ୍ଟା ସହ ଦେଇଛନ୍ତି। କିନ୍ତୁ ଅଣ ଆଦିବାସୀ ଲୋକମାନେ, ଦଲାଲି ଲୋକମାନେ, ଟାଉଟରୀ ଲୋକମାନେ ଆଦିବାସୀ ଲୋକଙ୍କୁ ଭୟଭୀତ କରିକିରି ଜମି ନେବା ପାଇଁ ହେଉଛି ଷଡ଼ଯନ୍ତ୍ର କରୁଛନ୍ତି। କଦାପି ଆଦିବାସୀ ଲୋକମାନେ ଛାଡ଼ିବେ ନାହିଁ। ଆନ୍ଦୋଳନ ହେବ, ଆଦିବାସୀ ଲୋକ ତୀବ୍ର ଲଢ଼େଇ କରିବେ। ଜୀବନ ଯିବ ପଛେ ଆଦିବାସୀ ଲୋକମାନେ ଜମି ଛାଡ଼ିବେ ନାହିଁ।
ଆଜିର ଏହି କାର୍ଯ୍ୟକ୍ରମରେ ନରସିଂହ ମଣ୍ଡଳ, ମାଥ୍ୟୁ ରଇତ, ତମାସ ରଇତ, ସିମିଓ ରଇତ, ଅଭୟ ଗମାଙ୍ଗ ପ୍ରମୁଖ ଯୋଗଦେଇ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରିଥିଲେ। ଗଜପତି ଜିଲ୍ଲା ସିଙ୍ଗୁଳିପଦରରୁ ଜିଲ୍ଲା ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।